ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏମିତି ବିଷୟରେ କହିବି ଯେଉଁଟାକି ଆପଣ ଇମାଜିନ୍ କରିପାରିବେନି, କାରଣ ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆଉ ଗୋଟେ ଛାଡ଼ିଥିଲି, ମାନେ ଯେଉଁଟାକି CSC registration ହେଉନାହିଁ ବୋଲି। ମାନେ ଆପଣ ଯେଉଁ OTP ଦେଇକି କରୁଛନ୍ତି, ସେ OTPରେ ଆପଣ ରେଜିଷ୍ଟ୍ରେସନ୍ ହେଉନି। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ କରିବେ, ସେଥିପାଇଁ ଆପଣ ରେଜିଷ୍ଟ୍ରେସନ୍ ହେବ। କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ସେଇ OTP ଦ୍ୱାରା ମେଲ୍ ହେଉ କିମ୍ବା ମୋବାଇଲ୍ ନମ୍ବର ହେଉ, OTP ଦ୍ୱାରା ହିଁ ରେଜିଷ୍ଟ୍ରେସନ୍ ହେଇପାରୁଛି। ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ସେମାନେ କରିପାରିବେ। ଆଉ ଗୋଟେ କଥା ସବୁଠୁ ମୁଖ୍ୟ, ମୋ ଥମ୍ବନେଲ୍ ଦେଖିକି ତ ଆପଣମାନେ ବୁଝିପାରୁଥିବେ, କାହିଁକିନା ଯେଉଁଟା ମୁଁ ଆପ୍ଲାଏ କରିଥିଲି, ଏ ମେଲ୍ ଦେଖନ୍ତୁ ଖୋଲିକି ରଖିଛି। ମୁଁ ଆପ୍ଲାଏ କରିଥିଲି, ଜଷ୍ଟ ଆପ୍ଲାଏ କରିବାର ଜଷ୍ଟ ପାଖାପାଖି 20 ମିନିଟ୍ ଭିତରେ, 20 ମିନିଟ୍ ଭିତରେ ସେ ଆପ୍ରୁଭ୍ ହେଇଯାଇଛି। ମୁଁ ଆଜି ଆପଣଙ୍କୁ ସେଇଟା ଜଣେଇବି। ଦେଖନ୍ତୁ, ମେଲ୍ ଆସିସାରିଛି। ମେଲ୍ଟା ଦେଖନ୍ତୁ, previous mail, no reply CSC to VLE acknowledgement। ୟା ପୂର୍ବରୁ ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ଢେର ଟାଇମ୍ ମୁଁ ରିଜେକ୍ଟେଡ଼୍ ହେଇଥିଲା। ଥରେ ବ୍ୟାଙ୍କିଂ ଡିଟେଲ୍ସ ପାଇଁ application to become VLE rejected, ଥରେ ବ୍ୟାଙ୍କିଂ ଭୁଲ ପାଇଁ, ଥରେ ଜେନେରିକ୍ ମାନେ ଆଲ୍ଟିଚ୍ୟୁଡ଼୍ ଆଣ୍ଡ ଲାଟିଚ୍ୟୁଡ଼୍। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଆଲ୍ଟିଚ୍ୟୁଡ଼୍ ଆଣ୍ଡ ଲାଟିଚ୍ୟୁଡ଼୍ ପ୍ରୋବ୍ଲେମ୍ ହେଉଛି, ସେମାନେ ମୋତେ କମେଣ୍ଟ ଦେବେ। ଆଲ୍ଟିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ ପାଇଁ ସବୁଠୁ ବେଷ୍ଟ ତରିକା ମୁଁ ଆପଣମାନଙ୍କୁ ବତେଇବି, ଯେଉଁଟାକି ମୁଁ ଫଲୋ କରିଥିଲି। ଫଲୋ କଲି ବୋଲି ମୁଁ ଜଷ୍ଟ 20 ମିନିଟ୍ରେ, ଦେଖନ୍ତୁ ମୁଁ କେତେବେଳେ ଆପ୍ଲାଏ କଲି ଆଉ ଏଇ ଯେଉଁ welcome to CSC family କେତେବେଳେ ହେଲା, ଆପ୍ରୁଭ୍ ଆସିଲା। ନୋ ରିପ୍ଲାଏ CSC two ଉପରେ ଏକ୍ନୋଲେଜମେଣ୍ଟ। ଦେଖନ୍ତୁ, ଏଇଟା ମୁଁ ପ୍ରଥମେ ରେଜିଷ୍ଟର କଲି। ଏଇଟା ମୋର ଅଗଷ୍ଟ 24 ତାରିଖ ସକାଳେ କରିଥିଲି, ହେଲାନି। ମୁଁ ଆଜି ଅଗଷ୍ଟ 25 ତାରିଖ ଭିଡ଼ିଓଟି ବନେଇଛି। ସକାଳେ କଲି ଭିଡ଼ିଓଟି, ହେଲା ନାହିଁ ନା ହେଇଥିଲା, ବଟ୍ ସେ ରିଜେକ୍ଟେଡ଼୍ ପୁଣି କରିଦେଲେ। ତାପରେ ମୁଁ ଦେଖନ୍ତୁ ସେକେଣ୍ଡ ଟାଇମ୍ ଆପ୍ଲାଏ କଲି, କେତେ ଟାଇମ୍ ଦେଖନ୍ତୁ, 5ଟା 16 PM। ମନେ ରଖନ୍ତୁ, 10 ମିନିଟ୍ ମୁଁ ଆପଣଙ୍କୁ କହିଛି ନା, 10 ମିନିଟ୍ ଭିତରେ ଆପ୍ରୁଭାଲ୍ ଆସିଛି। 5ଟା 16 PM ମନେ ରଖନ୍ତୁ। ଏଇଟା ଆପଣ ଦେଖନ୍ତୁ, ଡିଅର୍ ସମଥିଙ୍ଗ ଏତିକି ଆପ୍ଲାଏ ତୁମେ କଲେ ହେଲା। ତାପରେ ଦେଖନ୍ତୁ ଆପ୍ରୁଭାଲ୍ ହେଲା କେତେବେଳେ, 5ଟା 16 ଆପଣ ଦେଖିଛନ୍ତି ନା, ଏଠି 5ଟା 24, ମାତ୍ର 16:24, ମାନେ 8 ମିନିଟ୍, ଓନ୍ଲି 8 ମିନିଟ୍ ଭିତରେ ସେମାନେ ଆପ୍ରୁଭାଲ୍ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଅର୍ VLE, ସବା ଉପରେ ଦେଖନ୍ତୁ, welcome to CSC family, congratulation, welcome to CSC family, we are glad to inform you that your application to become VLE, village level entrepreneur, has been accepted। ଦେଖନ୍ତୁ, ଅଲରେଡ଼ି ଆକ୍ସେପ୍ଟେଡ଼୍ ହେଇସାରିଛି, ଖାଲି CSC ID and password ଆସିବ, ଡିଜିମେଲ୍ ID ବି ଆସିବ, ଆଉ କିଛି ଅସୁବିଧା ନାହିଁ। ମୁଁ ଜାଣିସାରିଥିଲି ଏଇଟା ପାଖାପାଖି, ମୁଁ ପାଖାପାଖି ପ୍ରାୟତଃ 10 ଟାଇମ୍ସ ଆପ୍ଲାଏ କରିଛି। ବହୁତ କଷ୍ଟରେ ଏଇଟା ମୋର ଆପ୍ରୁଭାଲ୍ ହେଇଛି। ଯେଉଁମାନେ ଫ୍ରେଣ୍ଡସ୍ ଚାହୁଁଛନ୍ତି TEC exam ଦେବେ, କେମିତି ଯେଉଁ 10ଟା ଆସାଇନମେଣ୍ଟ ଅଛି, ସେ 10ଟା ଆସାଇନମେଣ୍ଟ କେମିତି ଆପଣ ନିଜେ ପାସ୍ କରିବେ, ସେ ବିଷୟରେ ବି ମୋର ଯିଏ ମୋ ଚାହିଁବେ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆସିବେ, ତାପରେ ମୋ ନମ୍ବର ନେବେ, ସେଇଠୁ ମୋତେ ପର୍ସନାଲି ମେସେଜ୍ କରିବେ। ମୁଁ ତାଙ୍କୁ TEC ପାଇଁ ଯେଉଁ 10ଟା ଆସାଇନମେଣ୍ଟ ଅଛି, ତାଙ୍କୁ ପୁରା 90-80% ମାର୍କ ଦେବି, 90-80%। କାରଣ ଯେତେ ଗୁଡ଼ାଏ ଯେଉଁ 100ଟା କୋଶ୍ଚିନ୍ ଅଛି, 98ଟା କୋଶ୍ଚିନ୍ ଆପଣଙ୍କୁ ମୁଁ ଠିକ୍ କରେଇଦେବି। ଯେଉଁମାନେ ଚାହିଁବେ ଯେଉଁ PDF format ନେବା ପାଇଁ ମୋତେ ହ୍ୱାଟ୍ସଆପ୍ରେ, କାରଣ ଏଠି ଡେସ୍କ୍ରିପସନ୍ ଦେଇହେବନି, ସେଥିପାଇଁ ଆପଣ ମୋ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆସନ୍ତୁ। ଆସିଲା ପରେ ଗ୍ରୁପ୍ରେ ବି ଯଦି ଆପଣ ପଚାରିବେ, ମୁଁ ଆପଣଙ୍କୁ PDF link provide କରିବି। ତାପରେ ଯେଉଁ ଲାଷ୍ଟକୁ ଯେଉଁ ଟେଷ୍ଟଟା ହେଉଛି, ଲାଇଭ୍ ଟେଷ୍ଟ, ସେଇଠାରୁ ପାଖାପାଖି 25ଟି କୋଶ୍ଚିନ୍ ପଡ଼ୁଛି ସେ 100ଟା କୋଶ୍ଚିନ୍ରୁ। ଯଦି ବି ଆପଣ ଚାହିଁବେ କରିପାରିବେ, ଯଦି ବି ଚାହିଁବେ, ଆପଣ ଯଦି କହିବେ ମୋତେ ଦେବା ପାଇଁ, ମୁଁ ଆପଣଙ୍କ ପାଇଁ ବି ପରୀକ୍ଷା ଦେଇଦେବି ମୁଁ ମୋ ନିଜ ଲ୍ୟାପଟପ୍ରେ, କିନ୍ତୁ ଆପଣଙ୍କୁ କିଛି ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଆପଣ ଯଦି ନିଜେ ଦେଇପାରିବେ, ପାସ୍ କରିପାରିବେ। ଯଦି ନିଜେ ନ ଦେଇପାରିବେ, ମୋତେ ବି କହିବେ, ମୁଁ ଦେଇଦେବି, କିନ୍ତୁ ଚାର୍ଜେସ୍ କିଛି ଲାଗିବ ଫ୍ରେଣ୍ଡସ୍। ଆଉ 10ଟା ଆସାଇନମେଣ୍ଟ କିନ୍ତୁ ମୁଁ ଆପଣଙ୍କୁ ପକ୍କା କହିଦେଉଛି, 98% ରଖିବେ, କିଛି ଭୁଲ ହେବନି। ସବୁ ଆଙ୍କେ 10ରୁ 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 10, କେବଳ ଦୁଇଟି ଅଛି 8 ମାର୍କ 8 ମାର୍କ ଲେଖାଏଁ ମିଳିଛି ନା 9 ମାର୍କ 9 ମାର୍କ ଲେଖାଏଁ ମିଳିଛି, ଆଉ ସବୁଗୁଡ଼ା 10ରୁ 10। ତେଣୁକରି 98% ଦେବି। ଆଉ ସେକେଣ୍ଡ କଥା ହେଲା, TEC exam ବି ଯେଉଁମାନେ ଫାଇନାଲ୍ ଏକ୍ଜାମ୍ ନ ଦେଇପାରିବେ, ମୋତେ କହିବେ, ମୁଁ ନିଜେ ତାଙ୍କ ପାଇଁ ଦେଇଦେବି। କିନ୍ତୁ ଫ୍ରେଣ୍ଡସ୍, କିଛି ଚାର୍ଜେସ୍ ଲାଗିବ, କାରଣ ପରୀକ୍ଷାଟି ଗୋଟେ ଘଣ୍ଟା ରହିବ। ସେକେଣ୍ଡ କଥା ହେଲା, ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ୁଛି। 6000, ଥରେ ଥରେ 1000, ଥରେ ଥରେ 700 800 ସିରିଏଲ୍ରେ ପଡ଼ୁଛି। ପାଖାପାଖି ଗୋଟେ ଦିନ ଦେଇତେ ପଡ଼ିବ ସେ ଏକ୍ଜାମ୍ଟା ପାଇଁ।
ଗୋଟେ ଦିନ ଆପଣମାନଙ୍କୁ ବସିକି ରହିବା ପାଇଁ ପଡ଼ିବ ଏକ୍ଜାମ୍ଟା ଦେବା ପାଇଁ, ସକାଳ 10ଟାରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ। ଆପଣ 10ଟାରୁ ରେଜିଷ୍ଟ୍ରେସନ୍ କରିସାରିଲା ପରେ ବି ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, କାରଣ ପ୍ରବଳ ଗୁଡ଼ିଏ ପିଲା ପକାଉଛନ୍ତି, ଲିଷ୍ଟ ଆସିଲା ବହୁତ ଲେଟ୍ ହେଉଛି। ତେଣୁକରି ଯାହା ଯାହା ଫାଇନାଲ୍ ଏକ୍ଜାମ୍ ପାଇଁ ମୁଁ କିଛି ଚାର୍ଜେସ୍ ନେବି। ଆପଣ ହ୍ୱାଟ୍ସଆପ୍କୁ ଆସନ୍ତୁ, ମୁଁ ସେଠି ଆପଣଙ୍କୁ କହିବି। ସେକେଣ୍ଡ କଥା ହେଲା, ଦେଖନ୍ତୁ, CSC ଇ ଗଭ୍କୁ ମୁଁ ପଳେଇ ଆସିଲି। ଆମେ ଷ୍ଟାଟସ୍ଟା ଦେଖିଦେବା, ଆପଣଙ୍କର ଡାଉଟ୍ ବି କ୍ଲିୟର୍ ହେଇଯିବ। ମେଲ୍ ଆସିସାରିଛି। ଷ୍ଟାଟସ୍ରେ ଦେଖନ୍ତୁ, ଷ୍ଟାଟସ୍ ଚେକ୍, ରେଫରେନ୍ସ ନମ୍ବର ରହିଲା। ତାପରେ କ୍ୟାପଚା ମୁଁ ପୂରଣ କରୁଛି, 930149। ତାପରେ ସବମିଟ୍ କରୁଛି। ଦେଖନ୍ତୁ, "Your application has been accepted." ଦେଖନ୍ତୁ, ଆକ୍ସେପ୍ଟେଡ଼୍ ହେଇଛି ପାଖାପାଖି 8 ମିନିଟ୍ରେ। ସବୁଠୁ ବଡ଼ କଥା ହେଲା ଏଇଟା, 8 ମିନିଟ୍ ଭିତରେ ଆକ୍ସେପ୍ଟେଡ଼୍ ହେବା ବଡ଼ କଥା, ମାନେ ବହୁତ ଶୀଘ୍ର ହେଉଛି। କାରଣ ଏବେ ରିଜେକ୍ଟେଡ଼୍ ଯେମିତି ହେଉଛି, ସିଲେକ୍ଟେଡ଼୍ ବି ସେମିତି ହେଉଛି। କାରଣ ବହୁତ ଗୁଡ଼ିଏ ସେମାନେ କାଟି ଦେଉଛନ୍ତି ଟିକେ, କେଉଁଠି ଆଲ୍ଟିଚ୍ୟୁଡ଼୍ ଆଣ୍ଡ ଲାଟିଚ୍ୟୁଡ଼୍ ଭୁଲ ହେବା ଯେହେତୁ କାଟି ଦେଉଛନ୍ତି, କେଉଁଠି ବ୍ୟାଙ୍କିଙ୍ଗ ଯଦି ଆପଣ କୌଣସି ଡିଟେଲ୍ସ ଭୁଲ ଦେଉଛନ୍ତି, ସେଥି ବି କଟୁଛି। ମେନ୍ କଥା ଦେଖନ୍ତୁ ଫ୍ରେଣ୍ଡସ୍, TEC exam, final exam ଟିଇସିର, ସେଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଗୋଟେ କଥା, ଯେଉଁମାନେ ଆଲ୍ଟିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ ମାନେ ଯେଉଁ ମ୍ୟାପ୍ ପଏଣ୍ଟଟା ଭୁଲ କରୁଛନ୍ତି, ସେ ପଏଣ୍ଟ ପାଇଁ ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇବି। ଯେଉଁମାନେ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ମୁଁ ତା ପାଇଁ ଗୋଟେ ଭିଡ଼ିଓ ବନେଇବି, ମାନେ ପରଫେକ୍ଟ। ଆପଣ ଯେଉଁ ଲୋକେସନ୍ କହିବେ, ପୁରା ମନେକର ଆପଣଙ୍କ ଘରର ପଏଣ୍ଟ ବି କହିବେ, ମୁଁ ଆପଣଙ୍କୁ ସେଇଠି ଦେଖେଇଦେବି। କାରଣ ସେ ଗୋଟେ ନୂଆ ଫର୍ମୁଲା ମୁଁ ପୁଟ୍ କରିବି ଆପଣଙ୍କୁ। ସେ ଫର୍ମୁଲା ପ୍ରାୟତଃ ୟୁଟ୍ୟୁବରେ ଆପଣ ଖୋଜିଦେବେ 100, ଯେତେ ବି ଭିଡ଼ିଓ ଦେଖିବେ ସବୁ ଫେକ୍। କିନ୍ତୁ ତା ପାଇଁ ମୁଁ ଯେଉଁ ଭିଡ଼ିଓଟା, ମୁଁ ଯେଉଁ ପ୍ରୋସେସଟା ଫଲୋ କଲି, ମୁଁ ଦେଖନ୍ତୁ 8 ମିନିଟ୍ରେ ଆକ୍ସେପ୍ଟେଡ଼୍ ହେଇଛି ନା। ମୁଁ ବହୁତ କଷ୍ଟ କରିଛି, ତାପରେ ସର୍ଚ୍ଚ କରିଛି, ତାପରେ ଏଇଟା ମୁଁ ଏଇ ପ୍ରୋସେସଟା ପାଇଛି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଆସନ୍ତୁ ଯାହା ଯାହା କ୍ୱେଶ୍ଚନ୍ ଆପଣଙ୍କର ପଚାରିବା ପାଇଁ। Thank you, Jay Jagannath.